ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ତା ଆଗରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମମତାଜ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ଆଉ ପନିରର ଗୋଟେ ରେସିପି ସେୟାର କରୁଛି। କେମିତି ହେଇଛି ଆପଣମାନେ ଦେଖିକି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି କିଏ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତାଦ୍ୱାରା ଆଗକୁ ଆସୁଥିବା କିଛି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଦେଖିବା। ମୁଁ ଏଇଠି ଗୋଟେ କଢ଼େଇରେ ଗରମ ପାଣି ରଖିଛି। ସେ ପାଣିରେ ମୁଁ ଗୋଟେ ଛୋଟ ବିଡ଼ାର ପାଳଙ୍ଗ ଶାଗକୁ ନେଇକି ତା ପାଣିରେ ମିଶାଉଛି। ଶାଗଟା ହାଲକା ମଉଳି ଆସିଲା ବେଳକୁ ଆମେ ପାଣିରୁ ଛାଣି ନେବା। ଦେଖନ୍ତୁ, ଶାଗ ମଉଳି ଆସିଲାଣି, ଏବେ ପାଣିରୁ ଛାଣି ନେବା। ବେଶୀ ବଏଲ୍ କରିବା ନାହିଁ ଶାଗକୁ। ବେଶୀ ବଏଲ୍ କରିବା ଦ୍ୱାରା ତାର କଲର୍ ଚେଞ୍ଜ ହେଇଯିବ। ଏବେ ମୁଁ ଏଇଠି କାଢ଼ି ନେଲି। ତାକୁ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ଏବେ ଥଣ୍ଡା ହେଇସାରିଛି। ମୁଁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଜାର୍ରେ ଶାଗକୁ ନେଇ ନେଉଛି। ତା ସହିତ ଗୋଟେ କଞ୍ଚା ଲଙ୍କା ବି ମୁଁ ନେଇଛି ଏଇଠି। କଞ୍ଚା ଲଙ୍କାକୁ ବି ତା ସହିତ ମିଶେଇକି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡ ହେଇସାରିଛି। ଏବେ ଗୋଟେ କଢ଼େଇ ବସେଇବା। ଗ୍ୟାସ୍ ଅନ୍ କରିକି 2ରୁ 3 ଚାମଚ ତେଲ ନେବା। କଢ଼େଇରେ ତେଲ ଗରମ ହେବା ପରେ ଆମେ ପକାଇବା। ଏଇଠି ମୁଁ ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ନେଇକି ରଖିଛି। 3ଟି ଶୁଖିଲା ଲଙ୍କା ଛୋଟ ଛୋଟ କାଟିକି ରଖିଛି। ପିଆଜ ଗୋଟେ ବଡ଼ ପିଆଜ। ମୁଁ ଏଇଠି 2ଟା ଟମାଟୋର ପ୍ୟୁରି ବନେଇଛି, ଟମାଟୋକୁ ବାଟିକି ରଖିଛି। ଏବେ ତେଲ ଗରମ ହେଇସାରିଲାଣି। ଜିରା ହାଫ୍ ଚାମଚ ପକାଇବା। ଜିରା ଫୁଟିବା ପରେ ଶୁଖିଲା ଲଙ୍କାକୁ ପକାଇବା। ତାପରେ ରସୁଣକୁ କାଟି ରଖିଥିବା ପକାଇବା। ରସୁଣ ଅଳ୍ପ ଟିକେ ଫ୍ରାଏ ହେଲା ପରେ ପିଆଜକୁ ପକାଇବା। ଏବେ ପିଆଜକୁ ଫ୍ରାଏ କରିବା ଭଲରେ। ପିଆଜ ଫ୍ରାଏ ହେବା ପରେ ଆମେ ଟମାଟୋର ପ୍ୟୁରିକୁ ପକାଇବା। ମୁଁ ଏଠି 4ରୁ 5 ଚାମଚ ଟମାଟୋ ପ୍ୟୁରି ନେଇଛି। 100 ଗ୍ରାମ ପନିର ଆଉ ଗୋଟେ ଛୋଟ ବିଡ଼ାର ପାଳଙ୍ଗ ଶାଗ ମୋର, ସେଥିପାଇଁ ମୁଁ ବେଶୀ ମସଲା ନେଇନି, ଅଳ୍ପ ମସଲା ନେଇଛି। ଏବେ ଟମାଟୋ ଉପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ। ତାକୁ ଭଲକି ମିକ୍ସ କରିବା। ମସଲାକୁ ଭଲରେ ଫ୍ରାଏ କରିବା। ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଉପରକୁ ବାହାରି ନ ଆସିଛି, ଆମେ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏବେ ମସଲାଟି ଭଲରେ ଫ୍ରାଏ ହେଇସାରିଛି। ବାଟି ରଖିଥିବା ପାଳଙ୍ଗ ଶାଗକୁ ଆମେ ଆଡ଼୍ କରିବା। ତାକୁ ମସଲା ସହିତ ଭଲରେ ମିକ୍ସ କରିବା। ପାଳଙ୍ଗ ଶାଗ ଆଉ ମସଲାକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏବେ ଭଲରେ ମିକ୍ସ ହେଇସାରିଛି, ଫୁଟି ଆସିଲାଣି। ଆମେ ଏବେ ପାଳଙ୍ଗ ଶାଗରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ମୁଁ ଏଠି ଗୋଟେ ଚାମଚ ନେଇଛି। ଲୁଣକୁ ବି ଭଲରେ ମିକ୍ସ କରିନେବା। ଯେଉଁ ପାଣିରେ ଆମେ ଶାଗକୁ ବଏଲ୍ କରିଥିଲେ, ସେଇ ପାଣିକୁ ମୁଁ ନ ଫୋପାଡ଼ିକି ରଖିଥିଲି। ସେଇ ପାଣିକୁ ମୁଁ ଏବେ ସେଇ ମସଲା ସହିତ ମୁଁ ଆଡ଼୍ କରୁଛି। ଗୋଟେ ଛୋଟ ଗ୍ଲାସ୍ ପାଣି ମୁଁ ନେଇଛି, ସେଇଟା ଆଡ଼୍ କରୁଛି ସେଥିରେ। ବେଶୀ ପତଳା କରିବେନି ଗ୍ରେଭିକୁ। ବେଶୀ ପତଳା କରିବା ଦ୍ୱାରା ଭଲ ଲାଗିବନି ତାର ଟେଷ୍ଟ। ଦେଖନ୍ତୁ, ଏବେ ଫୁଟି ସାରିଲାଣି। ମୁଁ ଏଠି 100 ଗ୍ରାମର ପନିର ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଏବେ ସେଇ ମସଲା ପାଣି ଆଉ ଶାଗ ସହିତ ମିକ୍ସ କରିବା ପନିରକୁ। ଏବେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଆକୁ ଘୋଡ଼ଣୀ ଦେବାନି, ଘୋଡ଼ଣୀ ଦେବା ଦ୍ୱାରା କଲର୍ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ଆମର ବନିକି ରେଡ଼ି ହେଇସାରିଛି। ଏବେ ଉପରେ ଗରମ ମସଲା ଅଳ୍ପ ଟିକେ ପକାଇବା। ହାଫ୍ ଚାମଚର ଗରମ ମସଲା ଆମେ ପକାଇବା, ତା ଦ୍ୱାରା ଭଲ ଫ୍ଲେଭର ଆସିବ, ବାସ୍ନା ବି ଭଲ ଆସିବ। ଏବେ ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇବି କେମିତି ହେଇଛି। ଆପଣମାନେ କହିବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିକି ଦେଖାଉଛି ପନିରକୁ। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଏଇଠି ବଟର ସହିତ ସର୍ଭ କରୁଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। Thanks for watching my video.